ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, କେନ୍ଦ୍ରର ଆୟୁଷ୍ମାନ ଯୋଜନା ଏବଂ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଦୁଇଟି ଯୋଜନାକୁ ନେଇ ଆରୋପ ପ୍ରତ୍ୟାରୋପ ଆପଣମାନେ ତ ଅନେକ ଶୁଣିଥିବେ। ତେବେ ଏବେ ଶୁଣିବାକୁ ମିଳୁଛି ଯେ ଦୁଇଟି ଯାକ ଯୋଜନା ପରସ୍ପର ମଧ୍ୟରେ ଫେଣ୍ଟାଫେଣ୍ଟି ହେଇଯାଇଛନ୍ତି। ତ ଏ ବାବଦରେ ଆମ ବଡ଼ ବାପା କ'ଣ କହୁଛନ୍ତି, ଚାଲୁନାହାନ୍ତି ଟିକେ ନଜର ପକେଇବା।
କଣ ଆୟୁଷ୍ମାନ ଯୋଜନା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଯିବ ଫେଣ୍ଟା ଫେଣ୍ଟି? ୟାଙ୍କ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ଆଗରୁ ତ ହଉଥିଲେ ଇଏ କେଞ୍ଚା କେଞ୍ଚି, ଏବେ କିନ୍ତୁ ଖେଳୁଛନ୍ତି ଦେଖ ଗୁଗୁ ପାଞ୍ଚି। ୟାଙ୍କ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି।
ବଡ଼ବାପା।
ହଁ।
କିଏ ଗୁଗୁବାଜି ଖେଳୁଛି ଆଉ କାହା ଭିତରେ କିଛି ଅଛି କି?
ଇଏ ଆଉ ସେଇ କେନ୍ଦ୍ର ରାଜ୍ୟ।
କଣ ବୁଝିଲ ନା ବଡ଼ବାପା, ତମେ ନ ଜାଣି ନ ଶୁଣି ସେମିତି କଥାବାର୍ତ୍ତା କରିବନି। ତୁମେ ଜାଣିଛ ନା ବିଜେଡି ବିଜେପି ଭିତରେ ଅହିନକୂଳ ସମ୍ପର୍କ, ହେଲେ ୟାଙ୍କ ଭିତରେ କିଛି ଅଛି କି?
ମୁଁ ତ କହିଲି, ତୋ ଦେହକୁ କାହିଁ ଏତେ ଲାଗିଗଲା?
ଆଉ ଲାଗିବ ନା, ତୁମେ ଭଲ ଭାବେ ଜାଣିଛ ମୁଁ ଜଣେ ବିଜେଡି କର୍ମୀ। ଜଣେ ବିଜେଡି କର୍ମୀ ହିସାବରେ ତୁମ କଥାକୁ ମୁଁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି।
ତୁ ଖଣ୍ଡନ କରୁଥା, ମୁଁ ମୋର ଗାଇବି। ତମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି।
ମୁଁ ପୁରା ମନା କରୁଛି କିଛି ନାହିଁ ବୋଲି। ତୁମେ କଣ ଆମ ଦି ଦଳର ବୟାନବାଜି ଦେଖୁନ?
ହଁ, ତମ ଦି ଦଳର ବୟାନବାଜି ଦେଖୁଛି ଆଉ ତମ ଦି ଦଳର କେଳାବାଜି ବି ଦେଖୁଛି। ମାଟିଆ କେଳା ଯେମିତି ପଟିକି ଓଲଟି ପଡେ, ତମେ ସେଭଳିଆ କିଏ କେତେବେଳେ ଓଲଟି ପଡୁଛ ମୁଁ କିଛି ବୁଝିପାରୁନି।
କିଏ ଓଲଟି ପଡିଲା ଯେ?
କିରେ, ନିର୍ବାଚନ ପୂର୍ବରୁ ସିଏ କଲେ ଆୟୁଷ୍ମାନ ଯୋଜନା ଆଉ ଇଏ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହଁ, 26ଟା ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେଇଥିଲା, ନହେଲେ ଆମ ଓଡ଼ିଶା ଲାଗୁ ହେଇନଥିଲା।
ତୁ କଥାଟାକୁ ଏତେ ସହଜରେ କହିଦେନା ରେ। ୟାଙ୍କ ଯୋଜନା ତାଙ୍କ ଯୋଜନାକୁ ନେଇକି ନିର୍ବାଚନ ପୂର୍ବରୁ ଯୋଉ ଭଳିଆ ବାଦ ବିବାଦ ଚାଲିଲା, ଆମେ କର୍ମୀ କର୍ମୀ ହାତାହାତି ହେଇଯାଇଥାନ୍ତୁ।
ଆଉ ତୁମେ କହୁଛ ତୁମ ଭିତରେ କିଛି ଅଛି କି?
ମୁଁ ପରା ସେଇ କଥା କହୁଛି। ପ୍ରଧାନମନ୍ତ୍ରୀ ଆସିଲେ ନିର୍ବାଚନ ରାଲିରେ ଓଡ଼ିଶା କାହିଁକି ଆୟୁଷ୍ମାନ ଯୋଜନାରେ ସାମିଲ ହଉନି ବୋଲି କହିକି ନବୀନ ବାବୁକୁ ଟାର୍ଗେଟ କଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ, ନବୀନ ବାବୁକୁ ଟାର୍ଗେଟ କଲେ।
ଆମ ନବୀନ ବାବୁ ସିଧା ଶୁଣେଇଦେଲେ ଯେ ଓଡ଼ିଶା ସରକାର ଲାଗୁ କରୁଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠାରୁ ଭଲ।
ମୋ କହିବା କଥା, ନିର୍ବାଚନ ପୂର୍ବର ବାକ ବିତଣ୍ଡାଟା ଏବେ କେମିତିକା ନୂଆ ମୋଡ଼ ନଉଛି।
ନୂଆ ମୋଡ଼ କଣ ନେଲା?
ଏବେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ରରୁ 5 ଜଣିଆ ଟିମ୍ ଆସିକି ଆମ ସରକାରଙ୍କ ସାଙ୍ଗରେ ଆଲୋଚନା କଲେଣି। ଆଉ ଆଲୋଚନାରେ ମୁଖ୍ୟମନ୍ତ୍ରୀ କାଳେ ସକାରାତ୍ମକ ମନୋଭାବ ପୋଷଣ କରୁଛନ୍ତି ବୋଲି ସେମାନେ ଗଣମାଧ୍ୟମକୁ କହିଲେଣି।
ସତେ ନା ବଡ଼ ବାପା?
ଖାଲି ସେତିକି ନୁହେଁ, ସେତେବେଳେ ଯିଏ ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିରୁଦ୍ଧରେ କହୁଥିଲେ, ସେଇମାନେ ଏବେ କହୁଛନ୍ତି ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ପ୍ରଶଂସନୀୟ ପଦକ୍ଷେପ।
ତାପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହବ।
ଆଉ ମୁଁ ତ ସେଇଥିପାଇଁ କହୁଛି, ତମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି।
ତାହେଲେ ତ ଅଛି ଆଉ। ଆଚ୍ଛା ବଡ଼ବାପା, ଆମର ତ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ସିଏ କଣ କହୁଛନ୍ତି?
ମନ୍ତ୍ରୀ କହୁଛନ୍ତି ଆୟୁଷ୍ମାନ ଯୋଜନା ଦ୍ୱାରା ଯଦି ଓଡ଼ିଶାର ସ୍ୱାର୍ଥ ହାସଲ ହେଇପାରିବ, ତାହେଲେ ତା ଉପରେ ତର୍ଜମା କରାଯାଇପାରେ। ପ୍ରକୃତରେ ଯଦି ତା ଦ୍ୱାରା ରାଜ୍ୟ ଉପକୃତ ହେଇପାରିବ, ତାହେଲେ ତା ଉପରେ ବିଚାର ବିମର୍ଶ କରାଯାଇପାରେ।
ତାମାନେ ଏବେ ଆଲୋଚନା ଚାଲିଛି।
ଖାଲି ଆଲୋଚନା ନୁହେଁ, ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେପଟେ ଆୟୁଷ୍ମାନ ଭାରତ ଯୋଜନା, ଦିଟା ଯାକ ଫେଣ୍ଟିକି ମିଶେଇ ଦେବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ଆଉ ଖୁବ ଶୀଘ୍ର ତାହା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଜଣା ପଡିଛି।
ସେଇଥିପାଇଁ ତମେ କହିବ ତମ ଭିତରେ କିଛି ଅଛି କି?
ଆଉ କହିବିନି ନା କିରେ, ନିର୍ବାଚନ ପୂର୍ବରୁ ଉଭୟ ଉଭୟଙ୍କୁ ଗାଳି ଆଉ ନିର୍ବାଚନ ପରେ କୋଳାକୋଳି। ଇଏ ତାଙ୍କୁ ଶୁଭେଚ୍ଛା ଜଣେଇଲେ, ସିଏ ୟାକୁ ଶୁଭେଚ୍ଛା ଜଣେଇଲେ। ସେଇଥିପାଇଁ ତ ମୁଁ କହୁଛି, ତମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି।
ଏ ନା ବଡ଼ବାପା, କିଛି ନାହିଁ।
କିଛି ନାହିଁ କେମିତି କିରେ? ଏ ଦିଟା ଯୋଜନାକୁ ମିଶେଇ ଦେବେ ବୋଲି କହିଲେଣି, ତାହେଲେ ଆର ଦିଟା ଯୋଜନାକୁ ବି ମିଶେଇ ଦଉନାହାନ୍ତି।
ଆଉ କୋଉ ଦିଟା?
କିରେ, ରାଜ୍ୟ ସରକାର କରିଥିଲେ କାଳିଆ ଯୋଜନା, ଆଉ ତାକୁ ଦେଖିକି କେନ୍ଦ୍ର ସରକାର କରିଥିଲେ ପିଏମ କିଷାନ ଯୋଜନା। ଆଉ ଦିଟା ଯାକ ତ ଚାଷୀ ମାନଙ୍କ ପାଇଁ, ଦିଟା ଯୋଜନାକୁ ମିଶେଇ ଦଉନାହାନ୍ତି।
ବଡ଼ବାପା, ତୁମର ଯୋଉ କଥା ନା।
କିରେ, ମୋର କଥା କଣ?
ଇଏ ରାଜନୀତି ପାଠ ଭାରି ଗହିରିଆ, ବୁଝିପାରେ ନାହିଁ ଭୋଟର। ସକାଳର କଥା ସଞ୍ଜକୁ ନଥାଏ, ଏ ତ ରାଜନୀତି ୱେଦର। ଏଟା ନମୁନା ସୁବିଧା ୱାଦର। କାଲି ଯୋଉ ଦଳ ଶତ୍ରୁ ହେଇଥିଲା, ଆଜି ପାଏ ସିଏ ଆଦର।
କାଲି ଯୋଉଟା ଥିଲା ଦେଖ ଖବର,
ଆଜି ତା ଉପରେ ରଖ ନଜର।